ଅଭି, ତମେ ପ୍ଲିଜ କାନ୍ଦନି।
ଅଭି, ତୁ ଟେନସନ ନେନା, ସବୁ ଠିକ ହେଇଯିବ।
ସେ ଅକ୍ଷୟ ପଟ୍ଟନାୟକ ବହୁତ ଚାଲାକ। ତାଙ୍କ ଦେହ ଖରାପ ହଉ କି ତାଙ୍କ ପ୍ରପର୍ଟି ଚାଲିଯାଉ, ମତେ ସବୁ କଥା ଜମା ବି ବିଶ୍ୱାସ ହଉନି। ମତେ ତ ତାଙ୍କ ଉପରେ 1% ବି ବିଶ୍ୱାସ ନାହିଁ। ସେ ସବୁ କଥା ମିଛ କହୁଛନ୍ତି। ସେ ଆସି ଆମ ଘରେ ରହିଲେଣି। ହଁ, ମୁଁ ପୁରା ସିଓର ଭାଇ, ଆମ ଘର ଭିତରେ ନିଶ୍ଚୟ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ସିଦ୍ଧିଙ୍କ ପିଇସି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଆମେ ବି ଜାଣିଛୁ ଅକ୍ଷୟ ସାର୍ ମିଛ ଡ୍ରାମା କରୁଛନ୍ତି, ହେଲେ ସେ ସବୁଥର ଏମିତି କିଛି ଗେମ୍ ଖେଳୁଛନ୍ତି ଯେ ଓଲଟା ଆମେ ଫସି ଯାଉଛୁ।
ତାହେଲେ ଆମେ କ'ଣ କରିବା? ସେ ଅକ୍ଷୟ ପଟ୍ଟନାୟକ ଏଇଠି ରହିଲେ ମୁଁ ରହିବିନି, ମତେ ଅଣନିଶ୍ୱାସୀ ଲାଗୁଛି ଭାଇ।
ପ୍ଲିଜ ଅଭି, ତମେ ଟିକେ ସିଚୁଏସନଟାକୁ ବୁଝ। ଆମକୁ ଏବେ ଏସବୁ ମ୍ୟାନେଜ କରିବାକୁ ପଡ଼ିବ। ତାପରେ ପଛେ ଆମେ କିଛି ଗୋଟେ ପ୍ଲାନିଂ କରିକି ଅକ୍ଷୟ ସାର୍ଙ୍କୁ ଆମ ଘରୁ ବିଦା କରିଦେବା। ହେଲେ ତମମାନେ ମୋର ଗୋଟେ କଥା ମନେ ରଖ, ଆମେ ଏମିତି କାମ କରିବା ଯେମିତି ଏସବୁ ଭିତରେ ସିଦ୍ଧିକୁ ଖରାପ ନ ଲାଗିବ କି ତାକୁ ଇନସଲ୍ଟ ଫିଲ୍ ନ ହବ।
ମୋତେ ଲାଗୁଛି ସିଦ୍ଧି ହିଁ ଅକ୍ଷୟ ପଟ୍ଟନାୟକର ୱିକନେସ୍। ମେ ବି ସିଏ ସିଦ୍ଧି ପାଇଁ ହିଁ ଏଠିକି ଆସିଛନ୍ତି। ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ, ଅକ୍ଷୟ ପଟ୍ଟନାୟକ ନିଜେ ହିଁ ଆମ ଘରୁ ଚାଲିଯିବ।
ତୋ ପାଖରେ କିଛି ଆଇଡିଆ ଅଛି?
ହଁ, ଗୋଟେ ଆଇଡ଼ିଆ ଅଛି।
ଆରେ, ଏଇଟା ତ ବହୁତ ଭଲ ଆଇଡିଆ।
ଭାଇ, ଆମକୁ ଏ ଆଇଡିଆ ଉପରେ କାମ କରିବାକୁ ପଡିବ। ସେ ଅକ୍ଷୟ ପଟ୍ଟନାୟକ ଏଠି ରହିବନି, ରହିବନି ମାନେ ରହିବନି, ବାସ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।